ଆସିଛନ୍ତି ବଡ଼ ଝିଅ ଘରକୁ।
ଆଜି ମା ଆସିଛି ବଡ଼ ଝିଅ। ସିନ୍ଦୂର ବିନ୍ଦୁର ହିରୋଇନ ରୁଟି ବେଲୁଛନ୍ତି।
ଆସିଛନ୍ତି ବଡ଼ ଝିଅ ଘରକୁ।
ଆଜି ମା ଆସିଛି ବଡ଼ ଝିଅ ଘରକୁ। ତା ପାଦ ସଙ୍କଳୁଛି ମଝିଆ ଝିଅ। ହଁ, ଧୁଅ। ଢାଳି ଦେ, ଢାଳି ଦେ।
ରହିଲେ।
ହେଲେ ଘର ଯାକ କାଦୁଅ କରି।
ବର୍ତ୍ତମାନ ମାଙ୍କର ପାଦ ସମସ୍ତେ ଯେ ଧୋଇଲେ, ସମସ୍ତେ ଜଣେ ମୁଣ୍ଡିଆ ମାରିବେ ବଡ଼ରୁ ସାନ କ୍ରମରେ।
ମତେ ମୁଁ ଛାଡ଼ିଦେ, ମୁଁ ଘରକୁ ଯାଏ।
ତୁ ସାନ, ତୁ ମୁଣ୍ଡିଆ ମାରିବୁ ଆସିବେ।
ଭାଇ, ରୁହ, ଚାଲ ଚାଲ।
ସମସ୍ତେ ମାରିଲେ।
ସେତିକି ଥାଉ।
ଏକୋଇର ଭୋଳା ବିଶିକେଶନ ଗୋଟିଏ ବୋଲି ମା।
ଇଏ ଅଧିକ ଚାରିଥର ଖଣ୍ଡେ ମୁଣ୍ଡିଆ ମାରିଲା ନା,
ଇଏ ଚାରିଥର ଇଏ ବହୁତ ଭକ୍ତି।
ଗରମ କେତେ ଗରମ ହଉଛି।
ଏଇଠି ଏଇଠି।
ଆଜି ବୋଉ ରୋଷେଇ କରୁଛି ଆମର।
ବାହାଘର ଆସିଥିଲା ନା ଏଇଠିକି ଆସିଥିଲା କି?
ନାଇଁ ନା।
ଏଇଠି ଏଇଠିକି ଆସିଥିଲା। ଫୋନ କି ନାଚ ରେ!
ଆମେ କଣ, ଆମେ ତ ଆସିଲା ଲାଷ୍ଟ ମୋମେଣ୍ଟରେ।
ଆମର ଲାଷ୍ଟ।
ଟୁଲୁ ଇଆଡ଼େ ଆସିଥିଲେ କି?
ସଜାଡୁଥିଲି ନା ଏଗୁଡ଼ା।
ନଥିଲା।
ବାହା ହେଲା ପରେ ସବୁ ହେଇଯିବ।
ଆଉ ଏପଟେ
ତ ପେଟ ଟାଣିବ।
ହିରୋଇନ ବେଲୁଛନ୍ତି ରୁଟି।
ଦେଖେ, ବିଶୁ ଆଉ ଗୋଟେ ମୋବାଇଲରେ ତ ଭିଡିଓ କରୁଛି।
ଦେଖ, ଇଏ ସିନ୍ଦୂର ବିନ୍ଦୁର ହିରୋଇନ ରୁଟି ବେଲୁଛନ୍ତି। ଏ ଲାଲୁ କାଲୁ।
ଏ ର।
ଲାଲୁ କାଲୁ।
ଓ ଫୋର୍ଥ ମା, ଇଏ ବା ମା, ଇଏ ବର୍ତ୍ତମାନ ମା ଚରିତ୍ରରେ ଅଛନ୍ତି। ରାଜୀବ ଭାଇ ବର୍ତ୍ତମାନ ମା ଚରିତ୍ରରେ ଅଛନ୍ତି।
ମା ଚରିତ୍ରରେ ଅଛି ଏଇନା।
ସିଏ ଦି ଭିଣେଇ ଯାକ। ତମେ କେତେବେଳେ ଆସିବ?
ଆମେ
କାଳି ଆମେ ଆସିବୁ।
କଣ କହୁଛୁ?
ଏଇଠି କୋଉ ଦିନ ପ୍ଲାନିଂ କରିବା ଯିବା?
ବଢିଆ ବାସ୍ନା।
କୋଉ ଦିନ ଯିବା?
ଆଁ?
କୋଉ ଦିନ ଯିବା? ଭାଉଜ କି ଭାଉଜ ଯିବେନି?
ହଁ।
ଭାଉଜ ବି ଯିବେ ହେଲା।
ଚଳିବ ଚଳିବ।
ମୁହଁଟା କଣ ଦେଖିବି?
ଆଉ ମୁହଁଟା ତ ଦେଖାଯିବ, ଆଉ ଚିକେନ କଣ? ଚିକେନଟା ତ ଖାଇଲେ ଜଣା ପଡ଼ିବ ନା।
ସବୁ ଆଣି ହେଇଗଲେ, କେହି ନାହାନ୍ତି ଆଉ, ସବୁ ଦୁଇଟାରେ ପଳେଇଲେ ସବୁ।
ଆମେ ଆସିଲା ପରେ ପୁରା ଜାମ୍ ହେଇଗଲା।
ଆରେ ଏଇଟା ନିଲୁ ଦେଖୁଛି। ଚାଲ ଡ୍ୟାନ୍ସ ପକେଇଦବା। ସବୁ ଆଡେ ହେଇଯାଇଛନ୍ତି। ରଖିଲି ଟାଟା।
ମାଛ ଦଳୁଛି ଆଲୋକ। ଏଇଟା ରୂପାଲି, ରସୁଣ, କଞ୍ଚା ଲଙ୍କା, ଲେମ୍ବୁ ପାଣି ଆଣ କଣ ପାଗ। ବୋଉ କରିଛି ଚିକେନ।
ବୋଉ ହାତ ଚିକେନ।
ଆଁ?
ବୋଉ ହାତ ରନ୍ଧା।
ବୋଉ ହାତ ରନ୍ଧା ଚିକେନ। ସାନ ଝିଅ ମାଛ ଖାଉଛି।
ସେ କିଛି କରୁନି, ଖାଲି ଖାଉଛି।
ବାସନ ଧୋଇବ ସେ, କାମ ବାଲି ସେ।
ଆଜି ଫ୍ୟାମିଲି ଡିନର ହେଉଛି ବୋଉ ହାତ ରନ୍ଧା ଚିକେନ, କୁକୁଡ଼ା ମାଂସ।
ବିଧବା ଚିକେନ।
ଆଉ ରୂପାଲି ହାତ ତିଆରି ପିଆଜ, ଲେମ୍ବୁ, ଲଙ୍କା ପାଗ।
ବିଧବା।
ଆଲୋକ ହାତ ତିଆରି କ'ଣ ସେଟା? ହାତ ତିଆରି ନୁହେଁ, ଆଲୋକ ହାତ ଚକଟା, ମାଛ ଚକଟା, ମାଛ ରସୁଣ, ମାଛ ଲଙ୍କା ଦଳା।
କଣଟା?
ସାନ ଝିଅ ଦେଖାଲି ଠକୁଛି।
ସାନ ଝିଅ ଖାଲି ଠକୁଛି।
ଏଇ ଚିକେନ।
କେତେ ହେଇଛି?
ଦିଅ ଦିଅ, ହାତ ହାତ ଚଲା। ଆଉ ତମେ କିଏ କାହାକୁ ଅନା ନା। ଏଠି କେହି ଗ୍ୟାସ୍ ଠିକ ନୁହେଁ, କେହି ଏଠି ଗ୍ୟାସ୍ ଠିକ ନୁହେଁ।
ତୁ ତ ଗୋଟେ ପିସ୍।
ମରୁଛ କଣ ପାଇଁ?
ଗୋଟେ ପିସ୍ ଖାଇ।
କିଏ ମରୁଛି ଯେ?
ଏଇ ସାନ ଝିଅ ଆଉ ସାନ ମଝିଆ ଝିଅ।
ଆଉ ସାନ
ମୁଁ ମାଛ ଗୋଟେ ଖାଇ।
ବଡ ମଝିଆ।
ମାଛ ଆଉ ମାଛ ଖାଆନ୍ତୁ।
ହବନି, ମଝି ଦିଟା ତ କେତେବେଳେ ପଚାରୁନ, ଗୋଟା ପାଖରେ ନୁହଁ।
ମତେ ମାଛର ଯୋଉ ଜାଲି ପିସଟା ଭଲ ଲାଗେ।
ଏଇଟା କେମିତି ଜନ୍ମ ହେଇଥିଲା? 100 ସ୍ତ୍ରୀ ଲୋକ ଯୋଉଦିନ ମରିଥିଲେ, ଏଇ ସେଇ ଜନ୍ମ ହେଇଥିଲା।
ବଡ ଯାଇଛି ଯୋଉ କହନ୍ତି, ଯୋଉ କହନ୍ତି ଖଜୁରୀ ଗଛ ଗୋଟେ କଣ ବାହାରୁଛି, ବଡ ଗଲା ତା ତଳକୁ ମୋ ପାଳି ଅଛି, ତେଣୁ ମୁଁ ଲାଗିଲେ ତ।
ଖଜୁରୀ ଗଛର କି ଗୁଣ ଗାଇବି, କିନ୍ତୁ ମୂଳରୁ ପାଁଶହ ପାଁଶହ।
ଖାଅ ଖାଅ ଖାଅ।
ମତେ ବହୁତ ଦେଖିଲେ ଲାଗୁଛି ତମେ ଚିକେନ ଖାଇବା ପାଇଁ ଆସିଛ।
ଆଉ ଗୋଟେ ଜାଗା ଆଣିବି, ହାଡ଼ ରଖିବା।
ଏଇଠି ଏଇଠି ଦିଅ।
ଏଇ ଝୋଳଟା ଆପଣ ଦଉନା ଖେଳିକି।
ଆଳୁ ଗୋଟେ ପିସ୍ ଦିଅ।
ଜାଗାଟା ଆଣୁଛି।
ମୋର ଅଛି।
ଆଳୁ ଗୋଟେ ପିସ୍ ଦିଅ। ଓକେ, thank you, ଧନ୍ୟବାଦ।
ମତେ ଟିକେ ଝୋଳ।
ହଁ, ଏଇଟା ତା ପାଖରେ ତ ଏଇଟା।
ଯଦି କରଟ ଫଟ ମିଳିବ ମତେ ଦବ।
ସେ ଠିକ କଥା କହିଲା, କିଏ ଖାଇବନି କୁହ?
ତମେ ଅବାଗିଆରେ ବସ, ଆଉ ଟିକେ ବୁଲି ଆସ ଆଉ।
ମୁଁ ମୋର ଅଳ୍ପ ଖାଇଦେଇକି ଉଠିଯିବି।
ସେଟା ଗୋଟେ ଦେବା, ଏଇଠି ପେପରଟା ପକେଇଥିଲେ ବଢିଆ ହେଇଥାନ୍ତା।
ଯେତେ ଭିଡ଼ିଓ ଫଟୋ କରୁଛୁ ସବୁ ପଠେଇଦେବ ଗ୍ରୁପରେ, ମା ଝିଅ ଗ୍ରୁପରେ।
ଏଇଠି ପକଉନ, ଆଉ ପେପର ଥାଉ।
କିଏ ପକେଇଛି? ମୁଁ କୋଉଠି? ମୁଁ କିଛି ବାହାର କରୁନି। ଅଭି।
ଶାନ୍ତି।
ତୁ ଶାନ୍ତି ସିରିଏଲ କରୁଛୁ?
ଆମେ କଣ ଖାଇବା ବ୍ୟସ୍ତ ଅଛୁ।
ଲେମ୍ବୁ ପାଣି ଟିକେ ପିଇଦିଅ।
ରାଗ ବଢ଼ିଆ ହେଇଛି, ରାଗ ବଢ଼ିଆ ହେଇଛି।
ରାଗ କିନ୍ତୁ ଭଲ ହେଇଛି।
ବଢ଼ିଆ ହେଇଛି ବୋଲି କିଏ କହୁଛି? କିଏ କହିଲା ବଢ଼ିଆ ହେଇଛି ବୋଲି?
ଜମା ଭଲ ହେଇନି।
ଆଉ ଟିକେ ହେଇଥିଲେ।
ମୁଁ ତ କହୁଛି ବଢ଼ିଆ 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 ବଢ଼ିଆ, ବହୁତ ବଢ଼ିଆ।
ରାଗଟା।
ହେଲା, ଆଉ ଟିକେ ହେଇପାରିଥାନ୍ତା।
ମୁଁ ମତେ କହିଲେ 6ଟାରେ କଣ ଟାଇମ୍ ଯାଇଥିଲା।
ଆମ ସେ ଯୋଉ ରାସ୍ତାଟା ପୁରା କାଶ୍ମୀର ଭଳିଆ ଥଣ୍ଡା।
ସକାଳୁ ଉଠି ପଡ଼ିଲେ ଭାଇ, କି ଦେଖାଯାଉଛି ସବୁ ଫଗ।
ଏଇଠି।
ସେଟା ଯୋଉ ରେଲୱେ ଷ୍ଟେସନ ଅଛି।
ବରଫ ହେଇଗଲା ଭଳିଆ ଲାଗିବ ପୁରା ସେ ଜାଗା।
ହଁ, ଜାଣିଛି, ସେଟା ଲାଗିବ। ସେ ଫାଙ୍କା ଫାଙ୍କା ଜାଗା ନା, କିଛି ଆଇସ୍ ନାହିଁ।
ଓ।
ଅଛି ଯେ ସେଟା ମଇଳା ପାଣି।
କଣ କାଇଁ କଣ ଦଉଛ?
ଖା ଖା ଅଭିଷେକ।
ଏମିତି
ବିଲକୁଲ ନା ଭୋଗ।
ନା, ଠାକୁର।
ହଁ।
କିଛି
ମା।
ବାବୁସାନ ତମର କଥା, ପ୍ରେସର ଦିଅ।
ପ୍ରେସର ଦିଅ, ଛୁଆ ବାହାରିବ ଏମିତି ଲାଗୁଛି।
ବାସ୍, ମୁଁ କଣ ବୋବା, ମୁଁ କଣ ବୋବା କରିବି?
ଗାମୁଛା ତଳେ ଗଳିବ।
ହେଲା ବୁଦ୍ଧି।
ଗରମ ଲାଗୁଛି, ଥଣ୍ଡା।
ଗରମ ଲାଗୁଛି।
ମତେ ଗରମ ଲାଗୁଛି ବା।
ମୁଁ ତ ନେବିନି।
ଆରେ, ମତେ ଗରମ ଲାଗୁଛି, ସେଇଠି ଓଦା ହେଇଛି।
ତା ଦେହରୁ ଖଣ୍ଡେ ମତେ ଭାଗିକି ଦିଅ।
ଖାଇବନି ଏଥର?
ନା, ମୁଁ ଟିକେ।
ମତେ ଗରମ ଲାଗୁଛି, ସେଥିପାଇଁ କହିଲି ମୁଁ ଏଇଟା।
ଆମେ ଭାବିଲୁ ଦମନ ଫିଲ୍ମରେ ସେ ଯୋଉ ଲେଡିଜ।
ଯା।
ସତାଶି ହେଇକି ସମସ୍ତେ ବଇଛନ୍ତି।
ମୋର ଆଜି କଣ ମା କଣ ସାଦ କିଆ।
ପେଟ ତ ବାହାରେ।
ମାଂସ ଗଳି ଗଳି ପାଣି।
ତା ମାନେ ପୁଅଟେ ହବ।
ନା ନା।
ଚାରିଟା ଝିଅ ପରେ ଗୋଟେ ପୁଅ ହବ। ପେଟ ବାହାରିଥିଲେ ଝିଅ।
ଆଲୋକ, ସିଏ ଚେଞ୍ଜ କର। ତୁ କଣ ଏଠି କୁଣିଆ ଘର ଆଇଛୁ? ତୋତେ କହିବାକୁ ପଡିବ ଜିନ୍ସ ପ୍ୟାଣ୍ଟ ପିନ୍ଧୁ, ସିଏ ଗୋଟେ ପିନ୍ଧି ଗୋଟେ ରଙ୍ଗ ଦେଖାଉଛ ବସିକି ଏଠି।
ମୁଁ ହାଫ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ।
ମୋର ଟ୍ରାକ୍ ସୁଟ୍, ମୁଁ ହାଫ୍ ପ୍ୟାଣ୍ଟ ମୋର ଚଳିବନି, ମୁଁ ହାଫ୍
ଆଲୋକ।
ଏ ତୋର ଯୋଉ ସାଙ୍ଗ ଯୋଉ ଥିଲା ଢିଲା ଢିଲା ଯୋଉ ପ୍ୟାଣ୍ଟ ଯୋଉ ଥିଲା, ସେଟା ଗୋଟେ ଦେଇଦଉନୁ।
ସେତେବେଳେ ମୁଁ ଏକା ଥିଲି ବୋଲି ଢିଲାଟା। ଏ ଭାଉଜ ଅଛି ତା ସାୟା ନାଇଁ।
ଗାମୁଛା ପିନ୍ଧୁନୁ।
ଭାଉଜ, ତମର ଗୋଟେ ସାୟା ଆକୁ ଦେ ତ ତାକୁ ଦେ।
ନା ନା, ମୁଁ ତ ଏମିତି।
ସ୍କର୍ଟ ବି ଅଛି।
ଇଏ ନା ଅଭି କହିଲା କାଲିଠୁ ମୁଁ ଗଞ୍ଜି ପିନ୍ଧି 2 ଦିନ ହେଲା ବୁଲିଲେଣି, ମାନେ ଗଞ୍ଜିଟା ପିନ୍ଧିଲୁ 2 ଦିନ ହେଲା।
ସ୍କର୍ଟ। ତା ଭିତରେ ହାଫ ତା ଅବସ୍ଥା କଣ ହେଇଥିବ?
ପ୍ୟାଣ୍ଟ, ହାଫ ପ୍ୟାଣ୍ଟ 2 ଦିନ।
ତା ଅବସ୍ଥା କଣ?
ନା ନା, ସେନ୍ସର ଲାଗିଛି କିଛି ଅସୁବିଧା ନାହିଁ।
ଆରେ ମା।
ହାଫ ପ୍ୟାଣ୍ଟର ଅବସ୍ଥା କଣ ଥିବ?
କାହିଁକି ଆପଣ ସଫା ହେଇକି ପିନ୍ଧା ହେଇଛି ଦିନେ। ମୁଁ ତ କେତେବେଳେ ଆଇଲି?
ତା ଦିନ ଯାକ ପିନ୍ଧୁଛୁ ଟି?
ଭାଇ, ସଞ୍ଜବେଳେ କାଲି ଆଇଲି।
ଆଜି ଦିନ ଯାକ।
କାଲି ସନ୍ଧ୍ୟାଠାରୁ ଆଜି ହେଇଗଲାଣି ଚିନ୍ତା କର।
ବଦଳଟା କି ମୋ ଚେଞ୍ଜ ଚେଞ୍ଜ କରିଲି କରିଲି ନା।
ରାଣ୍ଡମ ଫଟୋ ଫଟୋ ଉଠାଅ ଟିକେ ମଝିରେ ମଝିରେ।
ଯାହା ଯାହା କହିଛି ଯୋଉ ସନ୍ତୋଷ ସାର କମିଟିରେ
ଖାଲି ଭିଡିଓ।
ଭଲ ଅଛି।
ମାନେ ଛାଞ୍ଚ ତମର
କାଲି ଠାରୁ ପିନ୍ଧିଛି ସେ।
ଆରେ ଭାଇ, ରୁମ୍ ରେ ମୋର ଏଠି ଯୋଉ ପ୍ୟାଣ୍ଟ ଚେଞ୍ଜ କରିବି, ସେଠି ଚେଞ୍ଜ କରିଦେବି। କାଲି ସଞ୍ଜବେଳେ ମୁଁ ସଞ୍ଜବେଳେ ଯୋଉ ଆସିଲି, ଭିଡିଓ କଲିଂ କଲା, ସେଇଟା ଆମେ ଘରକୁ ଆଇଲି।
ଦେବି ଯେ ଗୋଟେ ଗୋଇଠା।
ସେଇଟା ଘରୁ ଆଇଲି।
ଯାଇକିନା ତୋ ମା
କାଲି ପିନ୍ଧିକି ଆଇଥିଲୁ, ଆଜି ପିନ୍ଧିଲୁ।
ଦେବି ଯେ ଗୋଟେ ଗୋଇଠା।
ଭାଇ ଶୁଣ ଭାଇ, ରାତିରେ ଚେଞ୍ଜ କରିବି।
ଆଲୋକ ଆଲୋକ ଆସିବ, କହିବ ଭାଇ ହାଫ ପ୍ୟାଣ୍ଟ ପିନ୍ଧିଲି, କାଲିଠୁ ପିନ୍ଧିଲେ ଧୋଇକି ଶୁଖେଇବ।
ଏଇଟା କଣ ଧୋଇଦେବି?
ପିନ୍ଧି ଯାଉଛି।
ସେ ପ୍ୟାଣ୍ଟ ଭଲ ଗନ୍ଧେଇବ ସେ ପ୍ୟାଣ୍ଟ।
ସବୁ
ସତ କଥା, ତାକୁ ଏଇଠି ବସି
ତୋର ତ ଯେମିତି ବି ଝାଳ ବାହାରେ।
ଏତେ ଛୋଟ ପ୍ୟାଣ୍ଟ ମୁଁ ପିନ୍ଧି ମାନେ ପିନ୍ଧେ ପିନ୍ଧି ପାରିବିନି।
ବଢିଆ ଲାଗିବ।
ହାଁ? ମୁଁ ଏତେ ଛୋଟ ପିନ୍ଧିନି କେବେ।
ମୁଁ ପିନ୍ଧୁଛି।
ମୁଁ ସବୁବେଳେ ଟ୍ରାଉଜର ପିନ୍ଧେ।
ଏଇ ତାକୁ ଏଇଠି ଶୁଆ, ସିଏ ଗାଧେଇ ନଥିବ ପାଧେଇ ନଥିବ ଦିନ ଠିକ ନାହିଁ।
ଟ୍ରାଉଜର।
ଏ ଭାଇ, ସିଏ ହଉଛି ଝାଳ, ତାର ଝାଳ ତ ଏମିତିରେ ବି ବହେ।
ଏ ବାବୁରେ, ତୋଠୁ ଅଧିକା ସୁତୁରା ମୁଁ ଗଞ୍ଜି କାଢି ଦେଇକି ଶୁଙ୍ଘିବ, ସ୍ମେଲ ହବ, କିନ୍ତୁ ତାର ସ୍ମେଲ ହବ।
ଯୋଉ ଗନ୍ଧ ହଉଥିବ ସେ ପ୍ୟାଣ୍ଟ।
ତତେ ନବାକୁ ପଡିବ।
ଆରେ ଆରେ, ଗଞ୍ଜି ସେ ଚଢିଛି ବିଡ଼ିଲାଣି।
ତତେ ଏଇନା ନେବାକୁ ପଡିବ। ଏ ନାଇଁ, ୟାକୁ ଏଇନା ଯଦି ଶୁଙ୍ଘେଇବ, ୟାକୁ ଏଇନା ଆମେ ସାଙ୍ଗେ ସାଙ୍ଗେ ରାତି ଅଧରେ ଖାଇଛୁ ଚିକେନ ଫିକେନ, କିମ୍ସ ନେଇକି ଯିବୁ।
ନାଇଁ, କିମ୍ସ ନେବା।
ତୋ ଝାଳରୁ ରଜନୀଗନ୍ଧା ତିଆରି ହଉଛି ବେ।
ଆପୋଲୋ ଯିବ।
ମାଙ୍କର କଣ ମଝିରେ ମଝିରେ କଣ ହଉଛି?
ସେନ୍ସର କାମ।
କାମ ଚାଲିଲା, ପିନ୍ଧୁ ପ୍ୟାଣ୍ଟ।
ଶୁଣ, ବାଦ ଶୁଣିବେ ବଢିଆ କଥା।
ହଁ ବା।
କଣ?
ନା, ତୋର କଣଟା ଛାଡୁନି।
କଣ କି ବେ, ସେ ତିନି?
ଆରେ ତମେ ସିନା ଆମେ ତିନି ଏକାଠି, ତମେ ସିନା ସାନକୁ କୋଳେଇଛ, ସାନକୁ ଆଦରିଛ, ଆମେ କିନ୍ତୁ ତିନି ଏକାଠି।
ସାନଟା ପଚରିଟା।
ସାନର ଭାଇ ଜାଣିଛୁ ନା, ସବୁ ମାନେ
ସବୁ ସାନ।
ସାନ କଥା ଜାଣିନା, ସାନ ମାନେ ବଡ ମାନେ ପୋଜିସନ ଅଛି, ଦେଖୁନା କଣ ବସିଛି।
ସାନ ଗୋଡ ଟିକେ ବଡ ହବା ପାଇଁ ସବୁବେଳେ ଚେଷ୍ଟା କରେ।
ସାନକୁ ଛାଡି ଦେଇଛି ମଇଦାନରେ, ସେ ଯାହା
ମାନେ ସେ ଖେଳିବ, ଖାଲି ଖେଳିବ ସିଏ।
ଖାଲି ଖେଳିବ।
ସିଏ ରାନୀ ପଣ୍ଡା।
ଦବ ଦି।
ଏଥିରେ ଗୋଟେ ଗୋଇଠା ମାରିଦେଇକି ପଡିଥିବ ସିଆଡେ।
ହେଲା ସେ ଯୋଉ
ତୁ ସାଇଲେନ୍ସର ପାଇପ ଲଗେଇଦବୁ ପଛଆଡେ, ହେଲା। ଏତେ କଥା କଣ କହୁଛୁ?
ନହେଲେ ଯୋଉ ଆଜିକାଲି ବାଇକ୍ ମଝିରେ ସାଇଲେନ୍ସର ଲଗେଇବନି, ମଝିରେ ଫୁଟ।
ଫୁଟ ଫୁଟ, ହଁ।
କାଇଁ ଆମେ ଗୋଟେ ଯୋଉ ଗ୍ୟାସ ର ଯୋଉ ପାଇପ୍ ମିଳୁଛି, ଗୋଟେ ଡାଇରେକ୍ଟ ଭରି ଗ୍ୟାସ।
ଷ୍ଟକ୍ ରହିବ, ଫୁଟିବ ଆଉ।
ଭୋଜି ଭୋଜି ଲଗେଇବନି, ଭୋଜି ଭୋଜି ଲଗେଇବ।
ନା ନାଇଁ, ଛୋଟ ବଡ ହଉଛି।
ନାଇଁ, ଚେକ୍ କଲେ ଜଣା ପଡେ ଜଳୁଛି କି ନାହିଁ, ଆଗ check ଆଗ ଗୋଟେ ଲଗେଇବାକୁ ପଡିବ ଡିଆସିଲି, ଜଳୁଛି କି ନାହିଁ।
ଛୋଟ ବଡ ହଉଛି ଗଲା। ନା ନା, ପଛରେ ଯିବ ସେ ତାର ବାଟ।
ତୁ ଗୋଟେ କାମ କର।
ନା ନା, ଏଇ ମଜା କଥା କହିଲେ ମତେ ହସ ମାଇଲା।
ସାନ ମଝିଆ ଝିଅକୁ ନେଇକି ବାଥରୁମ ପଳା, ଡିଆସିଲି।
ନା, ନା, ଏଇ କଥା କହିଲା ଆମର।
ଡିଆସିଲି ଖେଳ।
ଏ ଶୁଣ ଶୁଣ, ମଜା କଥା। ମାନସ ଭାଇ, ଆମେ ଯୋଉ କୋଭିଡ ଟାଇମ ଯୋଉ ରହୁନଥିଲେ, ଆମେ ଯୋଉ ରୁମରେ ଆମେ ରହୁଥିଲୁ, ଏଇ ଯୋଉ ମାନସ ଭାଇ, ମୁଁ ମୋର ଶୋଇଛି।
କ୍ୟାମ୍ପରେ ରହୁଥିଲୁ ଆମେ। ମତେ କାହିଁ ଦେଲୁ?
ର, ମୁଁ ପଇସା କହୁଥିଲି। ମାନସ ଭାଇ ତାର ଏଇଭଳିଆ, ମୁଁ ଶୋଇଛି ଏଇଭଳିଆ, ମାନସ ଭାଇ ମୋ ପଛରେ ହେଲା, ସେ ଚୁଡ଼ା ଫୁଟା ପୁରୀ ନେଇକି ଆଇଛି, କାହାର ଫୋନଟା ଦେଇଛି ହେଲା। ହଁ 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 ହଁ, ଏଇଟା ବସିଛି, ହଁ ଏଇଟା ବସିଛି, ଏଇଟା ବସିଛି ଖାଇବା ପାଇଁ। ଏଇଟା ପାଟି ଜଷ୍ଟ ନଉଛି, ମୁଁ ଛାଡ଼ିଦେଲି ଦଉନି, ଏ ଜଷ୍ଟ ପାଟି ନଉଛି, ହଁ ହଁ, ହାରାମିଟା କୁକୁରଟା କହିଦଉନି। ଆସିକି ଯୋଉଟା ହବ ଦେଖିବ ଡିଟୋ, ମାନେ ସ୍ତ୍ରୀ ଲୋକ ଭଳିଆ ହେଲା। ହେ, ତୁ ଏଠୁ କଣ, ମୁଁ ତୋତେ କହିଲି ତୁ ଯା, ତୁ ଏଠୁ ଯା, ତୁ କାହିଁ ରହିବୁ, ତୁ ଯା।
କିଏ?
ତୁ କାହିଁ ରହିବୁ?
ମାନସ ମାୟା ହିରୋ।
ଗାଡ଼ି କୁଛ କର।
ତା କଥା ଶୁଣିଛ ରାତିରେ ଆମେ ଇଏ ଶୋଇଛି ହଉଛି ଇଏ, ମୁଁ ମଝିରେ ଶୁଏ, ମାନସ ସେପଟେ, ଅଗ୍ନି ଏପଟେ, ମୁଁ ମଝିରେ, ଆଙ୍କ ତିନି ଦି ଜଣଙ୍କ ମଝିରେ ମୁଁ ଶୋଇବି। ଦି ଜଣ ଝଗଡ଼ା ଝାଣ୍ଟି ଭିତରେ ମୁଁ ମଝିରେ ପଶିଥାଏ। ସେଠୁ ମୋ ପାଖରେ ଆସିକି ହେମନ୍ତ ଏଇ ଦିନ ଶୋଇଛି ସେପଟେ, ସେ ହେମନ୍ତ ସେପଟ ରୁମରେ ଶୁଏ, ଆମେ ହେମନ୍ତ ମଝିରେ ଶୋଇଛି, ପାଖରେ ଶୋଇଛି। ସେଠୁ ମାନସ ତାର ଆରମ୍ଭ କରୁଛି କଥାବାର୍ତ୍ତା, କାହା ସହିତ ଗୋଟେ ଫୋନରେ କଥା ହଉଛି। ରାତିରେ ସେ ଏମିତି କମଳଟା ଘୋଡି ହେଇଥିବ, ଏମିତି ବଇଥିବ, ଏମିତି ବଇଥିବ ହେଲା, ଏମିତି ବଇଥିବ, ତାର ଗୋଟେ ବାଦାମ ଫାଦାମ ନେଇଥିବ, ଏମିତି ଟୁକ୍ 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 କରୁଥିବ, ଫୋନରେ ଗପୁଥିବ, ଏମିତି ଫୋନରେ ଲଗେଇଥିବ, ଏମିତି ଟୁକ୍ ଟୁକ୍ କରୁଛି।
କହିଲେ ସିଗାରେଟ ପିଇବା ଭଲ।
ଇଏ ମାନେ ସବୁ ନିଦରେ ଶୋଇଛନ୍ତି ହେଲା କି, ମୁଁ ହେଠୁ ମତେ ସେତେବେଳକୁ ସେ ଗେରେ ଗେରେ ଗେରେ
ଇଏ ମତେ ଠେଲିକି ଉଠଉଛି, ଉଠ ଉଠ ଉଠ।
ମୁଁ କହିଲି, ତାର କହୁଛି ମା, ସିଗାରେଟଟା ଦେହ ପାଇଁ ଭଲ।
ତା ଧୂଆଁଟା ଭଲ।
ବଢିଆ ଅଛି। ଆକ୍ଚୁଆଲି କଣ କି ଜଡ଼ିବୁଟି ଅଛି ସେଟା। ଆକ୍ଚୁଆଲି ଗୋଟେ ପତ୍ରରୁ ତିଆରି ହୁଏ, ସେ ପତ୍ରଟା ବହୁତ ଜଡ଼ିବୁଟି ଭଲ, କିନ୍ତୁ ତା ଧୂଆଁଟା ଦେହ ପାଇଁ ଭଲ।
ଇଏ ତା ସେ ଯୁକ୍ତି ଗଲା ହେଲା। ମତେ ଡାକି
ଧରିଲା ଉଠିଲି, ମୁଁ କହିଲି କଣ ସିଗାରେଟଟା ଚକଟିକିରି ଖାଇଦବ?
ମତେ ଡାକି ଦେଇକି ଉଠିଲା।
ସିଗାରେଟ ଦଳିକି ପାଣି ଟିକେ ପକେଇ।
ନା ନା, ମତେ ଡାକିଲା।
ତା ପତ୍ର ଯଦି ଭଲ ଜଡ଼ିବୁଟି, ତାହେଲେ କଣ ସିଗାରେଟଟା ଧୂଆଁଟା ଖରାପ? ମାନେ କଣ ସିଗାରେଟଟା ହେଇଛି ତ ଧୂଆଁ ପାଇଁ।
ଆଉ ସିଏ ଗୋଟେ ଭାଇ, ତାର ଶୋଇବା ସିଷ୍ଟମ ଦେଖିଛ?
ତାକୁ ଚକଟିକି ଖାଇଦବ।
ଆମେ ଶୋଇଛୁ ମୁଣ୍ଡ ଉପରକୁ ଦେଇକି, ସିଏ ଶୋଇଥିବ ଏଇଭଳିଆ ହେଲା। ଇଏ ମତେ ଡାକିଲା, ଉଠ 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 ମାନସ।
କଣ ପେଟେଇକି?
ଆମେ
ମୁଣ୍ଡ ସିଏ ତାର ଫୋନରେ କଥା ହବ ରାତି।
ସେଇଥିପାଇଁ ସମସ୍ତଙ୍କ ମୁଣ୍ଡ ଇଆଡ଼େ, ସେ ପଡୁ।
ଓହୋ।
ସେ ଗୋଡ଼ିଆ ଟିକେ ଶୁଏ।
ହେଲା। ସିଏ କଣ ହେଇଛି ମାନେ ଇଏ ଗୋଟେ ଡାକିଲା ଜିନିଷ କଣ କହୁଛି, ସିଗାରେଟ କଣ ହେଇଛି। ମୁଁ ସେତେ ବଡ଼ ପାଟିରେ ଚୁଲନି, 10 ନିଦ ଲାଗିଛି। ମୁଁ ଶୁଣିଲି, ତାପରେ ଉଠି ଯୁକ୍ତି କଲ, ସିଗାରେଟ ଜଳି ଉଠି କହିଲା, କଣ ହେଲା? ତମେ କଣ ଜାଣିଛ କହିଲ? ତମେ କଣ ଜାଣିଛ? ନା, ମୁଁ ଯଦି
ମତେ ମୋ ସହିତ ତାର ଯୁକ୍ତି ମୁଁ କହିଲି ଚକଟିକି ଖାଇଦବ।
ଯେମିତି ଗୋଟେ ଯୋଉ ଆମର ଗୋଟେ କଟକ ଇଏ ଭାଇରାଲ ହଉଛି ଯୋଉ ଝିଅଟା, ହଁ, ମି ପୁଚ ପୁଚ।
ମି ପୁଚ ପୁଚ।
ହଁ, ମୁଁ ଯଦି ଲଗେଇ କଣ ହେଲା?
ତମର କଣ ଗଲା?
ତମର କଣ ଗଲା?
ଏଡେ ମୁଁ ତମର କହିଦବ।
ଏଡେ ମୁଁ ତମର ମତେ ଘୁଣି କହିଦବ, ସେଇଭଳିଆ ମାନସ ହେଲା, ସେ ସେଇଭଳିଆ କହିବ।
ଏଡେ ମୁଁ ତମର
ମତେ ଖୁଣି ଦବ, ବଦମାସ ମାଇକି।
ଆମେ ଯାଇଥିଲୁ ଯୋଉ ରୋଷେଇ ପ୍ରୋଗ୍ରାମ, ସେ ବା ଆଙ୍କରିଂ କରୁଥିଲା।
ହଁ, ସେଇଟା କହୁଥିଲା।
ସେ ମି ପୁଛ।
ତାର ବା ବାହାଘର ହଉଛି ନା କଣ?
ହେଲା।
ହେଲା।
ନା ନା।
ଆରେ ଏତେ ଛତରା କେମିତି ହେଲ ବେ?
କଣ? ଆରେ କଣ କଣ ହେଇଛି?
ରାଜି ଭାଇ, ମୁଁ କହିଲି।
ମୁଁ ଶୁଣିଛି।
ରାଜି ଭାଇ କହିଲି, ମୁଁ ସବୁ ଜିନିଷ ଦେଖିବନି।
ନା, ସାନ ଝିଅ ସାନ ମା।
ଗଡ଼ିଲାଣି।
ଏ ସେ ଚମ୍ପେଇ ନେଉଳ ଭଳିଆ ଅନେଇଛି।
ଏ ଶୋଇବା ଆବେ।
ଇଏ କଣ ଗଳୁଛି ସେଇଠି? ଏ ନାଗିନ ବଜା, ନାଗିନ ବଜା, ନାଗିନ ବଜା।
ସିଏ ମଝିରେ ମଝିରେ
କିଏ ମାତେ ମାତେ ଓ ଛାତି ମୋର କଣ ହେଇଗଲା? ତମେ କଣ ମୁଁ ଚେଞ୍ଜ କରୁଛି, ଭିଡ଼ିଓ କରୁଛ ଅଭଦ୍ର କାହିଁକି?
କଣ?
ଏ ଚାପି ହେଲା, ଚାପି ହେଲା।
ଏ ଏଇଟା।
କିଛି କେହି କିଛି କରିବେନି।
ସାନ ଝିଅ ସତରେ ଦିଅ।
ଆରେ ଆଉ ଖୋଲିବନି।
ଯେମିତି
ହାଫ ପ୍ୟାଣ୍ଟ ମୁଁ ପିନ୍ଧିଛି। ଅଭଦ୍ର ଲୋକ।
ଏମିତି କରିବ।
ତୁ ଏଇଠି ବସ।
ମୋର ବି ଭିଡ଼ିଓ କରିଛି।
ତାଇ ନିଜର ପକେଇବନି।
ନା ନା, ପକେଇବିନି, ପକେଇବିନି, ପକେଇଲେ ଆମେ
ମାକୁ ସିଡି ସେଠି।
ଏବେ ମୋବାଇଲ ଅଛି।
କାହିଁକି କରୁଛ?
ହାଫ ପ୍ୟାଣ୍ଟ ମୁଁ ଜୀବନରେ କେବେ ପିନ୍ଧିନି। କାହିଁକି? ମୁଁ ପିଲା ଆମେ ସବୁ ପିନ୍ଧି ବୁଲି ପାରିବୁ। ମୁଁ ଆଉ ଝିଅ ପିଲା ଆରେ ମା, ଆମେ କଣ ଶଳା ହେଇପାରୁନା?
ଗଡା।
ଆରେ ହାଫ ପ୍ୟାଣ୍ଟ କିଏ ପିନ୍ଧେ ନା କଣ ଅଛି?
ଆଉ ଗୋଟେ ଦିଅ।
ଆରେ ଏଇଟା କଣ?
ଭଲ ପ୍ୟାଣ୍ଟ।
ତୁ ପାଣି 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 ପାଣି।
କେତେବେଳୁ ପ୍ଲାନିଂ ହେଲାଣି ଏଥିରେ, କେତେବେଳୁ 2 ଘଣ୍ଟା ହେଲାଣି ଥୁଆ ହେଇଛି ପ୍ୟାଣ୍ଟ ତ ମୁଁ ଥୋଇଥିଲି।
ଏଟା ଭାଉଜଙ୍କ।
ମୋର ବେ।
ଏଇ ପ୍ୟାଣ୍ଟ ତ ଭାଇର ପିନ୍ଧି।
ତା ଉପରେ।
ଆବେ, ତା ଉପରେ ଦିଟା ତିନିଟା ପିନ୍ଧିଲାଣି।
ତାକୁ ଗରମ ଲାଗେ।
ଭଲ ଲାଗିବ।
ମୁଁ କଣ କରିବି? ମୁଁ କଣ ପିନ୍ଧିବି?
ଏଇ ତୁ
ନା ତାହେଲେ।
ପିନ୍ଧିଥିଲା। ଏଇଠି ଏଇଠି ବସି ପଡିଲା। ପାଣି ପାଣି ପିଇଲି। ଏଇଠି ବସି ପଡିଲା, ଦେଖିଛ ନା? ଏଇଠି ବସି ପଡିଲା। ବେଳା ଭଲ।
ସେ ପୁରା ହସୁଛି।
ହାଫ୍ ପ୍ୟାଣ୍ଟ ବାଲା ଛାଡ଼ିବନି।
ନା ନା, ସବୁ ଛଡ଼ା ହବ।
ଦେଖା।
ନା ଭାଇ।
ନାଇଁ ବେ, ଦେଖାଏ।
ଆରେ ଦେଖାଯାଏନି।
ନା, ହାଫ୍ ପ୍ୟାଣ୍ଟ ପିନ୍ଧିକି ଦେଖେଇବନି, ହାଫ୍ ପ୍ୟାଣ୍ଟ ବାଲା ଦେଖେଇବନି। ନା, ମୁଁ ଘରେ କେବଳ ଗଣେଶ ରୁମରେ।
ପାର୍କ ଯାଇଥିଲେ।
ହଁ, ସେଇଟା କେତେ କଣ ପୁଣି ଏତେ ଛୋଟ।
ନା, ତମର ଲମ୍ବା ଥିଲା ଏତେବେଳେ।
ସେ ବା କହିଲି, ମୁଁ ହାଫ୍ ପ୍ୟାଣ୍ଟ ମାନେ ବହୁତ କଷ୍ଟରେ ଟ୍ରାଉଜର ପିନ୍ଧେ, ହାଫ୍ ପ୍ୟାଣ୍ଟ କେବେ ଘରେ ପିନ୍ଧେ ନା ମୁଁ।
ଏଇ ଉପରେ ଶୋଇବଟି?
ଚାଲୁନ।
ଉପରେ।
ମୋବାଇଲ ଗୋଟେ ମୁଁ ଥୋଇଥିଲି।
ଏକାଠି ଶୋଇବ ନା ସବୁ ଭାଗ ଭାଗ ହେଇକି ଶୋଇବ?
ଭିଡ଼ିଓଟା ଛାଡ଼ିବ।
କୋଉ ଭିଡ଼ିଓଟା?
ସେବେ କିଛି ସମୟ ପୂର୍ବରୁ ଯୋଉ ଭିଡ଼ିଓଟା ହେଇଥିଲା।
କ'ଣ ହେଇଥିଲା?
ହାଫ୍ ପ୍ୟାଣ୍ଟ ପିନ୍ଧା ଭିଡ଼ିଓ।
ହାଫ୍ ପ୍ୟାଣ୍ଟ ପିନ୍ଧିବା ପାଇଁ ଆମେ କେତେ କଷ୍ଟ କରୁଥିଲୁ।
ଆଉ ଗୋଆ ବାଲା beach।
କେତେ ସମୟ ପ୍ଲାନିଂ କଲା ପରେ ଆମ ପ୍ଲାନ୍ ସକ୍ସେସ୍ ହେଲା ସେଇ।
କିଏ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା?
ଅଭି।
ଅଭି ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା। ଏଇ ଭିଡ଼ିଓଟା ହିଁ ଛଡ଼ା ହବ, କିନ୍ତୁ ତୋ ହାଫ୍ ପ୍ୟାଣ୍ଟ ଭିଡ଼ିଓ କଟା ହେଇଯିବ। ଏ ଯୋଉ କହୁଛନ୍ତି ଏଇଟା ଛଡ଼ା ହବ। କ'ଣ ହେଲା?
ଦେଖ ଦେଖ, ସାୟା ପିନ୍ଧି ଦେଖ।
ଓଡ଼ିଶୀ। ନା,
ଟିକେ 2 ମିନିଟ୍ ଅଫ୍ କରିଦେ, ଗୋଟେ କଥା କହିବି। 2 ମିନିଟ୍ ହାବଡ଼ା ପଡ଼ିଯିବ। ସେପଟେ ଗୋଟେ ଫ୍ରଷ୍ଟ୍ରେସନ୍ ପଡ଼ିଥିବ ମାଇଣ୍ଡରେ, ଏପଟେ ଫ୍ରଷ୍ଟ୍ରେସନ୍ ପଡ଼ିଥିବ। ଏ ନାଚୁଛି ଆଲୋକ, ବୁଝିପାରୁଥିବ ଆଉ।
କିଏ?
ଆଜି ଏପଟେ ଭାବିଥିବେ।
ଓଲଟା ପିନ୍ଧିଛୁ ବୋଧେ।
ବିଶ୍ୱ ଲେଖିଛି ଗ୍ରୁପରେ, ସଫଲ ଖାଇବୁ ସଫଲ।
ହଁ, ସଫଲ।
ସଫଲ ଖାଇବୁ।
ଏଇଠୁ ବା ଦେଖିଲେ ମୋ ଗୁରୁ।
କଣ ମୁଁ ଛାଡ଼ିଲି?
ଫଟୋ ଛାଡ଼ିନ। ଏ ଏ ବ୍ଲଗିଂ ହବ।
ହେଇଯାଇଛି। ଏ ଘର, ଏ ଅଗଣା, ଏ ବାଣ୍ଡ ଦୁଆର। ଆଁ? ଭୁଲରେ ପାଟିରୁ ସ୍ଲିପ୍ କରିଗଲା।
ଗାଡ଼ି ନା ଷ୍ଟାର୍ଟ ହେଇନି, ଡାଉଟ୍।
ମୁଁ ତ କ୍ଷୀର। ଚାଲ।